ବାତ୍ୟା ଅମ୍ଫାନ ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାରେ 4ଟି ଏନ୍ଡିଆର୍ଏଫ୍ ଟିମ୍ ଓ 8ଟି ଦମକଳ ବାହିନୀ ପ୍ରସ୍ତୁତ ହୋଇ ରହିଛି। ସେଭଳି 8ଟି ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ତଦାରଖ ପାଇଁ ପ୍ରତି ବ୍ଲକରେ ଜଣେ ଜଣେ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତଳିଆ ଅଞ୍ଚଳରୁ ବର୍ତ୍ତମାନ ସୁଦ୍ଧା 1300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏଥିସହ ପ୍ରତିଟି ବ୍ଲକରେ ଆବଶ୍ୟକ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ସେଭଳି ମେଡିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଗତକାଲି ପୋଲିସ ଡିଜି ଅଭୟ ବାଲେଶ୍ୱର ଗସ୍ତ କରି ବାତ୍ୟା ମୁକାବିଲା ନେଇ ସ୍ଥିତି ପରଖିଥିଲେ। ବାତ୍ୟାକୁ ଦୃଷ୍ଟିରେ ରଖି ଗତକାଲି ସନ୍ଧ୍ୟାଠାରୁ 21 ତାରିଖ ସକାଳ ପର୍ଯ୍ୟନ୍ତ ଜିଲ୍ଲାକୁ କୌଣସି ପ୍ରବାସୀଙ୍କୁ ଆସିବାକୁ ଦିଆଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ବାଲେଶ୍ୱରରେ ସ୍ଥିତି କିଭଳି ରହିଛି ଏବଂ ପ୍ରସ୍ତୁତି କିଭଳି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସର୍ବେଶ୍ୱର ରହିଛନ୍ତି ଆମ ସହିତ। ସର୍ବେଶ୍ୱର, ବର୍ତ୍ତମାନ ବାଲେଶ୍ୱରରେ କିଭଳି ଦେଖୁଛନ୍ତି ସ୍ଥିତି, ତା ସହିତ ସମସ୍ତ ପ୍ରକାର ପ୍ରସ୍ତୁତି କିଭଳି କରାଯାଇଛି ସେଠାରେ?
ଦେଖନ୍ତୁ, ମାନେ ପ୍ରସ୍ତୁତି ତ ଠିକ ରହିଛି।
ହୁଁ
ବରିଷ୍ଠ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀ ସିଏ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି ବାଲେଶ୍ୱର ସହରରେ। ଗତକାଲି ମଧ୍ୟ ଡିଜିପି ଅଭୟ ସାର୍ ନିଜେ ମଧ୍ୟ ଆସିଥିଲେ, କେମିତି ଓଡ୍ରାଫର ପ୍ରସ୍ତୁତି ସେ ବିଷୟରେ ମାନେ ସ୍ଥିତି ପରଖିଥିଲେ। ବର୍ତ୍ତମାନ ବାଲେଶ୍ୱରରେ ମାନେ ପବନ କିଛି ଆରମ୍ଭ ହେଇନାହିଁ, ସାମାନ୍ୟ ଟିକେ ମାନେ ମେଘୁଆ ପାଗ ରହିଛି। କିନ୍ତୁ ଗତକାଲି ଦିନ ତମାମ ଟାଣ ଖରା ଥିଲା, ମାନେ ୱେଦର କିଛି ପରିବର୍ତ୍ତନ ନଥିଲା।
ହୁଁ
ଯୋଉଥିପାଇଁ କି ଗତକାଲି ଯେତେବେଳେ ଜିଲ୍ଲା ପ୍ରଶାସନ ସବୁ ଲୋକଙ୍କୁ, ଯୋଉ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ଯେତେବେଳେ କହିଲା, କିଛି ଲୋକ ଅରାଜି ହେଇଥିଲେ, ଘର ଛାଡି ନଥିଲେ। ଏଇଥିପାଇଁ ଛାଡି ନଥିଲେ ଯେହେତୁ ବାତ୍ୟା କିଛି ପରିବର୍ତ୍ତନ ହେଇନାହିଁ ବା ମାନେ ସାଇକ୍ଲୋନ କିଛି ସିମ୍ପଟମ ଆସିନଥିଲା। ଯୋଉଥିପାଇଁ କି ଜିଲ୍ଲା ପ୍ରଶାସନ ଗତକାଲି ସୁଦ୍ଧା 70,000 ଲୋକଙ୍କୁ ନିରାପଦ ସ୍ଥାନକୁ ନେବା ପାଇଁ ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ମାତ୍ର 1300 ଲୋକ ହିଁ ଘର ଛାଡିକି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଥିଲେ।
ହୁଁ ହୁଁ
କିନ୍ତୁ ପୁଣି ଆଜିଠୁ ସେମାନେ ନିରାପଦ ସ୍ଥାନକୁ ନେବା ସ୍ଥାନାନ୍ତରିତ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ଆରମ୍ଭ ହବ।
ହୁଁ
କିନ୍ତୁ ଜିଲ୍ଲାରେ ବର୍ତ୍ତମାନ ଏନଡିଆରଏଫ 4ଟି ଟିମ୍ ସଜାଗ ରହିଛନ୍ତି।
ହୁଁ
ଯେହେତୁ ମାନେ ବାତ୍ୟା ଆସିକି ମାନେ ପଶ୍ଚିମବଙ୍ଗର ଦୀଘା ଆଉ ସୁନ୍ଦରବନ ଭିତରେ ଯୋଉ ଲ୍ୟାଣ୍ଡଫଲ କରିବ ବୋଲି ସୂଚନା ପାଇବା ପରେ ଜିଲ୍ଲା ପ୍ରଶାସନ ବେଶୀ ଫୋକସ କରୁଛି ଭୋଗରାଇ ବ୍ଲକ ପ୍ରତି, ଯେହେତୁ ଭୋଗରାଇ ବ୍ଲକ ଦୀଘାକୁ ଲାଗିକି ରହିଛି।
ହୁଁ
ତେଣୁ ଭୋଗରାଇ ବ୍ଲକରେ ଦୁଇଟା ଯାକ ଏନଡିଆରଏଫ ଟିମ୍କୁ ପଠାଯାଇଛି।
ହୁଁ ହୁଁ
ତା ସହିତ ଯୋଉ 6ଟି ଓଡ୍ରାଫ ଟିମ୍ ଆସିଛନ୍ତି, ସେମାନେ ସମୁଦ୍ରକୁ ଲାଗିଥିବା ଯୋଉ ମାନେ ବ୍ଲକ ଗୁଡାକ ମଧ୍ୟ ମୁତୟନ କରାଯାଇଛି। ଦମକଳ କେନ୍ଦ୍ର କଥା ଯଦି ଆମେ କହିବା, 12ଟି ବ୍ଲକରେ 12ଟି ଦମକଳ କେନ୍ଦ୍ର ରହିଛି। ତା ସହିତ ସମ୍ବଲପୁର ଯୋଉ 15ଟି ଦମକଳ ଟିମ୍ ଆସିଥିଲେ, ସେଥିମଧ୍ୟରୁ 8ଟିକୁ ବାଲେଶ୍ୱର ଜିଲ୍ଲାକୁ ଦିଆଯାଇଛି, ଆଉ 7ଟିକୁ ଭଦ୍ରକ ଜିଲ୍ଲାକୁ ଦିଆଯାଇଛି। 8ଟି ଯୋଉ ବାଲେଶ୍ୱର ଜିଲ୍ଲାକୁ ଦିଆଯାଇଛି, ସେ ମଧ୍ୟ ସମୁଦ୍ରକୁ ଲାଗିଥିବା ବ୍ଲକ ମାନଙ୍କର ମଧ୍ୟ ମୁତୟନ କରାଯାଇଛି। ଆଉ ଯଦି କହିବା ବାଲେଶ୍ୱର ଆଉ ଭଦ୍ରକ ଏଇ ଦୁଇଟି ଜିଲ୍ଲାର ବଙ୍ଗୋପସାଗରକୁ ଲାଗିଛନ୍ତି ବାଲେଶ୍ୱର ଜିଲ୍ଲାର 5ଟି ବ୍ଲକ ଆଉ ଭଦ୍ରକ ଜିଲ୍ଲାର 2ଟି ବ୍ଲକ।
ହୁଁ
ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲିଆପାଳ, ବାଲେଶ୍ୱର, ରେମୁଣା ଆଉ ବାହାନଗା ଏଇ 5ଟି ବ୍ଲକକୁ ବେଶୀ ମାନେ ବର୍ତ୍ତମାନ ଫୋକସ କରାଯାଉଛି। ଏଇଥିପାଇଁ ଯେ ପବନ ଯେତେବେଳେ ବାତ୍ୟା ଅତିକ୍ରମ କରିବ, ପବନ ଜୋର ହବ, ସମୁଦ୍ରର ଜୁଆର ମାରି ଆସିବାର ସମ୍ଭାବନା ରହିଛି।
ହୁଁ
ଯୋଉଥିପାଇଁ କି ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛି ମାନେ ସମୁଦ୍ରଠୁ 3 କିଲୋମିଟର ପରିଧି ଭିତରେ ରହିଥିବା ସମସ୍ତଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ। ତାପରେ ମତ୍ସ୍ୟଜୀବୀ କଥା ଯଦି କହିବା, କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରେ ନାହାନ୍ତି, ସମସ୍ତେ କୂଳକୁ ପଳେଇ ଆସିଛନ୍ତି। ବର୍ତ୍ତମାନ ଯେହେତୁ ସମୁଦ୍ରରେ ମାଛ ମାରିବା ପାଇଁ ବର୍ତ୍ତମାନ ବାରଣ ଅଛି ଜୁନ 15 ପର୍ଯ୍ୟନ୍ତ, କିନ୍ତୁ ଅନେକ ମତ୍ସ୍ୟଜୀବୀ ଦେଶୀ ଡଙ୍ଗା ଦ୍ୱାରା ସମୁଦ୍ର ଭିତରକୁ ମାନେ ମାଛ ମାରିବା ପାଇଁ ଯାଆନ୍ତି।
ହୁଁ
ଯେହେତୁ ସରକାରଙ୍କର ଗୋଟେ ଅନୁମତି ଅଛି 8.5 ମିଟର ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯାଇ ଦେଶୀ ଡଙ୍ଗାରେ ବା ଆଉଲାମରା ଡଙ୍ଗାରେ ସେମାନେ ମାଛ ଧରିପାରିବେ, କିନ୍ତୁ ସେମାନେ ମଧ୍ୟ ସବୁ କୂଳକୁ ଫେରି ଆସିଛନ୍ତି।
ହୁଁ ନିହାତି।
ବର୍ତ୍ତମାନ ଅପେକ୍ଷା କରାଯାଉଛି ବାତ୍ୟା କେତେବେଳେ ଅତିକ୍ରାନ୍ତ କରିବ, ପବନର ବେଗ କେତେ ହବ ଆଉ କୋଉ ସ୍ଥାନକୁ ବେଶୀ ପ୍ରଭାବିତ କରିବ।
ହୁଁ ହୁଁ
ତାପରେ ଯଦି ଭୋଗରାଇ କି ବାଲିଆପାଳ କୁହନ୍ତୁ କି ବସ୍ତା କି ଜଳେଶ୍ୱର, ଯୋଉ ବ୍ଲକ ବେଶୀ ପ୍ରଭାବିତ କରିବ, ଅନ୍ୟ ଅଞ୍ଚଳରେ ଥିବା ଏନଡିଆରଏଫ ଟିମ୍ କୁହନ୍ତୁ, ଓଡ୍ରାଫ ଟିମ୍, ଦମକଳ କେନ୍ଦ୍ର କର୍ମଚାରୀ ମାନଙ୍କୁ ତତ୍କ୍ଷଣାତ୍ ସେ ଜାଗାକୁ ସେମାନେ ସ୍ଥାନାନ୍ତର କରିଦେବେ।
ହୁଁ
ଆଉ ତାପରେ ଗୋଟେ କଥା, ବାତ୍ୟା ଯିବା ପରେ ବିଦ୍ୟୁତ କିଭଳି ରିଷ୍ଟୋର କରାଯାଇପାରେ, ବର୍ତ୍ତମାନ ବେଶୀ ଫୋକସ ରହୁଛି ବିଦ୍ୟୁତ ବିଭାଗ ଉପରେ। କାହିଁକିନା ପ୍ରତିଟି ପଞ୍ଚାୟତରେ ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି, ସେଠି ଲୋକମାନେ ରହୁଛନ୍ତି।
ହୁଁ
ପୁଣି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଯିଏ ରହୁଛନ୍ତି, ଦମକଳ କେନ୍ଦ୍ର କୁହନ୍ତୁ, ଓଡ୍ରାଫ ଟିମ୍।
ନିହାତି ଭାବେ ସର୍ବେଶ୍ୱର, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସର୍ବେଶ୍ୱର ନାଥ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।